ମନ୍ତ୍ରଧ୍ୱନିରେ କମ୍ପୁଛି ପୂରା ପରିବେଶ। ଚାଲିଛି ହୋମ ଯଜ୍ଞ। ବାସନ୍ତିକ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ନୟାଗଡ଼ର ବୈଷ୍ଣୋଦେବୀଙ୍କର ପୀଠ। ଜାମ୍ମୁ କାଶ୍ମୀରର କଟରାରେ ଥିବା ମା ବୈଷ୍ଣୋଦେବୀଙ୍କର ନବରାତ୍ର ପୂଜା ଭଳି ଏଠାରେ ମାଙ୍କର ନବରାତ୍ରି ପୂଜା ହେଉଛି। ନବରାତ୍ରିରେ ମାଙ୍କର ଦର୍ଶନ ପାଇଁ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ମାଙ୍କ ନବରାତ୍ର ପୂଜା ଗତ 29 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବୈଷ୍ଣୋଦେବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ଆମେ ପ୍ରଶାସନର ବ୍ୟବସ୍ଥା କରେଇଛୁ। ପୋଲିସ ଅଛନ୍ତି ଏପଟେ, ମେଡ଼ିକାଲ ଟିମ୍ ନେଇଛୁ, ଆମର ଫାୟାର ଡିପାର୍ଟମେଣ୍ଟ ବାଲା ବି ଅଛନ୍ତି। ଆମର ରାସ୍ତାରେ ପାଣିର ବି ସୁବିଧା ରଖିଛୁ। ପୂର୍ଣ୍ଣାହୁତି ଦିନ ଆମର ସେଦିନ ଆମର ଲକ୍ଷାଧିକ ଭକ୍ତ ଆସିବାର ଆମର ଅନୁମାନିକ ଅଛି। ତେଣୁ ଭକ୍ତଙ୍କୁ ନେଇକରି ଆମେ ରାସ୍ତାର ବି ସବୁ ସୁରକ୍ଷା ରଖିଛୁ। ଯିବା ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ ନା ଦର୍ଶନ ପାଇଁ କୌଣସି ଅସୁବିଧା ହେବ ନାହିଁ।
ଏଇଟା ନବରାତ୍ରି ମାଆର ମହାପର୍ବ ଚାଲିଛି ଏଠି। ନୟାଗଡ଼ର ଜାମୁକୋଣ ଆଉ ଜାମ୍ମୁ କାଶ୍ମୀରର ମାଆଙ୍କର ଯେଉଁ ଅଛି ବୈଷ୍ଣୋଦେବୀ ମନ୍ଦିର, ଇଏ ପାଖାପାଖି ମାନେ ସମାନ ରୀତିନୀତିରେ କାମ ଚାଲିଛି। ତଥାପି ଲୋକ ବହୁତ ମାତ୍ରାରେ ଆସୁଛନ୍ତି ମାଆର ଦର୍ଶନ କରିବା ପାଇଁ। ସେଇଟା ବହୁତ ବଡ଼ କଥା। ମାଆର ସମସ୍ତେ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ସେଇଟା ମାଆର ହିଁ ଜଗତଜନନୀର ହିଁ ଇଚ୍ଛା କି ତା ପାଖକୁ ତାର ଭକ୍ତ ବହୁତ ଦୂର ଦୂରରୁ ମାନେ ଦୌଡ଼ି ଆସୁଛନ୍ତି କେବଳ ତାକୁ ଦେଖିବା ପାଇଁ।
ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାମୁକୋଣ ପାହାଡ଼ ଶୀର୍ଷରେ ମାତା ବୈଷ୍ଣୋଦେବୀଙ୍କର ମନ୍ଦିର। 180 ଫୁଟ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ମା ବୈଷ୍ଣୋଦେବୀ। ମନ୍ଦିର ପ୍ରତିଷ୍ଠା ସମାରୋହର ମାତ୍ର 2 ମାସ ପରେ ନବରାତ୍ର ପୂଜା ପାଇଁ ପୁଣି ଲୋକାରଣ୍ୟ ହୋଇଛି ମାଙ୍କ ପୀଠ। ନବରାତ୍ର ପୂଜା ପାଇଁ ଏବେ ଆଲୋକମାଳାରେ ଝଲସୁଛି ମାଙ୍କ ପୀଠ। ରାତିରେ ଚିକିମିକ ରଙ୍ଗୀନ ଲାଇଟ୍ ଜାମୁକୋଣ ପାହାଡ଼କୁ ଅତି ଆକର୍ଷଣୀୟ କରୁଛି।
ଏଇଟା ଉତ୍ତରାୟଣରେ ହେଇଥିବାରୁ ମାଙ୍କର ବାସନ୍ତିକ ଦୁର୍ଗା ପୂଜା, ନବରାତ୍ର ବାସନ୍ତିକ ଦୁର୍ଗା ପୂଜା ଏଠି ଅନୁଷ୍ଠିତ କରାଯାଉଛି। ପ୍ରଥମତଃ ଅମାବାସ୍ୟା ଦିବସ ରାତ୍ରରେ ଅଙ୍କୁରାରୋପଣ, ଅଧିବାସ କର୍ମ ଆଉ ସାଲା ମଣ୍ଡପ, ତା ପୂର୍ବ ଦିନ ପ୍ରତିପଦା ଦିନଠାରୁ କଳସ ଯାତ୍ରା ଆଉ ବ୍ରାହ୍ମଣମାନଙ୍କର ବରଣ ଇତ୍ୟାଦି ହେଇ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାଯାଏ।
ହଁ, ବହୁତ ଭକ୍ତିର ସହକାରେ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଆଗ୍ରହ ବି ଥିଲା ଆସିବା ପାଇଁ ଏଠିକି। ଯାହା ହଉ, ଆଜି ମାଆଙ୍କର ଶକ୍ତି ଆମକୁ ଟାଣି ଆଣିଛି ଏଠିକି। ଆମେ ଆସିଯାଇଛୁ, ବହୁତ ଭଲ ଲାଗୁଛି ବି। ପୁଣି ଥରେ ଆଗ୍ରହ, ଠାକୁର ପୁଣି ଆମକୁ ଡାକିବେ, ପୁଣି ଥରେ ଆମେ ଆସିବୁ ଦେଖିବା ପାଇଁ। ନବରାତ୍ରି ସମୟରେ ଆସିଛୁ, ସେଇଟା ହେଉଛି ଆମ ପାଇଁ ବହୁତ ଆଗ୍ରହ। ଭାବୁଛୁ ହଁ, ନବରାତ୍ରିରେ ଆମକୁ ଆସିବାର ଥିଲା। ସବୁଦିନ ୟୁଟ୍ୟୁବରେ ଦେଖୁଥିଲୁ, କିନ୍ତୁ ଆଜି ଆସିଗଲୁ। ଏଇଟା ହେଉଛି ମାଆଙ୍କର ଯେଉଁ ଗୋଟେ ଶକ୍ତି, ସେଇଟା ଆମକୁ ଟାଣି ଆଣିଛି ଏଠିକି ଆସିବା ପାଇଁ।
ନବରାତ୍ର ପୂଜା ମାତା ବୈଷ୍ଣୋଦେବୀଙ୍କର ବଡ଼ ପର୍ବ ହୋଇଥିବାରୁ ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ବଢୁଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
सब लोग बोलो।